ନବନିଯୁକ୍ତି ଲିନୁ ବିଶ୍ୱାଳ ରାଜ୍ୟ ଛାତ୍ର କଂଗ୍ରେସର ଉପସଭାପତିଙ୍କୁ ସମର୍ଥନ। ରାଜ୍ୟ ଛାତ୍ର କଂଗ୍ରେସର ଉପସଭାପତି ଭାବେ କୁମାରୀ ଲିନୁ ବିଶ୍ୱାଳ ନିଯୁକ୍ତି ପାଇଛନ୍ତି। ଏହା ରାଉରକେଲାବାସୀ ତଥା ଓଡ଼ିଶାର କଂଗ୍ରେସ ପାଇଁ ଏକ ଗର୍ବ ଓ ଗୌରବର ବିଷୟ। ସେ ଜଣେ ସୁନାମଧନ୍ୟ, ବହୁ ପରିଚିତ ଓ ଛାତ୍ର ସଂଗଠକ ଭାବେ ଛାତ୍ର ମହଲରେ ବେଶ୍ ନାମ କରିଛନ୍ତି। ଅଖିଳ ଭାରତୀୟ ଛାତ୍ର କଂଗ୍ରେସର ସଭାପତି ଶ୍ରୀଯୁକ୍ତ ନୀରଜ କୁଞ୍ଜନଙ୍କ ଅନୁମୋଦନ କ୍ରମେ ତାଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। ଏଥିପାଇଁ ସେ ରାଜ୍ୟ ଛାତ୍ର କଂଗ୍ରେସର ସଭାପତି ୟାସେର ନାୱାଜ ଓ ରାଷ୍ଟ୍ରୀୟ ସମ୍ପାଦକ ରୋଶନ ଲାଲବିଙ୍କୁ ଆନ୍ତରିକ ଧନ୍ୟବାଦ ସହିତ କୃତଜ୍ଞତା ଜ୍ଞାପନ କରିଛନ୍ତି। ତାଙ୍କୁ ରାଉରକେଲାର ପୂର୍ବତନ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ରବି ରାୟ, ରାଉରକେଲାର ପୂର୍ବତନ ଛାତ୍ର କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ନାୟକ, ପୂର୍ବତନ ସମ୍ପାଦକ ରଶ୍ମି ପତି ଓ ପୂର୍ବତନ କଂଗ୍ରେସ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ମହାପାତ୍ର, ରାଜକୁମାର ୟାଦବ, ରାଜ୍ୟ ଯୁବ କଂଗ୍ରେସ ସମ୍ପାଦକ ପ୍ରଦୀପ୍ତ ବେହେରା, ଯୁବନେତା ସନ୍ଦୀପନ ମହାପାତ୍ର, ଦିନେଶ ବେହେରା, ରାହୁଲ ପ୍ରସାଦ, ସୈନ୍ୟଜ୍ୟ ଦାସ, ଧର୍ମେନ୍ଦ୍ର ସିଂ, ଯୁବନାରୀ ନେତ୍ରୀ ଗୀତା ସିଂ, ବିଶ୍ୱାସୀ ହିରୋ ଧନ୍ୟବାଦ ଜଣାଇଛନ୍ତି ଓ ପୂର୍ବତନ ମହିଳା କଂଗ୍ରେସ ସଭାପତି ତଥା ବରିଷ୍ଠ କଂଗ୍ରେସ ନେତ୍ରୀ ଶ୍ରୀମତୀ ସ୍ୱର୍ଣ୍ଣଲତା ବେହେରା ଧନ୍ୟବାଦ ଜଣାଇଛନ୍ତି। ଚାନ୍ଦିନୀ ଲାକ୍ରା, ଅନିତା ବା ଦାୟକ, ଅନିତା ମହାନନ୍ଦ, ସୁନିତା ସାଗର, ସନ୍ତୋଷୀ ଚୌଧୁରୀ, ସୋମନାଥ ପତି, ମନୁ ସାମଲ ଇତ୍ୟାଦି ସଭାରେ ଯୋଗଦାନ କରିଛନ୍ତି। ରାଉରକେଲାରୁ ଗୀତା ସିଂଙ୍କ ରିପୋର୍ଟ, ନିୟୁଜ ପର୍ଦାଫାଶ ଓଡିଶା।